ଅଛୁ, ଠିକ କରୁଛୁ। ତୁ ଏଇଠି ରହିଯା, ସେଠି ଆଉ ତୋର ଯିବା ଦରକାର ନାହିଁ। ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ମୁଁ ଏଠିକି ରହିବା ପାଇଁ ଆସିନି ବାପା, ଆସିଛି ଆପଣଙ୍କୁ କିଛି ପଚାରିବା ପାଇଁ।
କ'ଣ ପଚାରିବୁ? ପଚାର।
ଆପଣ ସତ କହିବେ ବାପା, ଏତେ ସବୁ ଯୋଉ ଆୟୋଜନ କରିଛନ୍ତି ଏସବୁ ଆପଣଙ୍କର ଝାଳ ବୁହା ଧନ?
ପ୍ରିୟଙ୍କା, ଏ କଥା ମତେ ପଚାରିବାକୁ ତୋର ସାହସ ହେଲା କେମିତି?
ଏଇଥିପାଇଁ ସାହସ ହେଲା ଯେ ଆପଣ ପୋଲିସ ବର୍ଦ୍ଦି ଭିତରେ ଦୁର୍ନୀତି କରୁଛନ୍ତି।
ଏ ଚୌକାର, ଏସବୁ ବାଜେ କଥାରେ ମୁଣ୍ଡ ଖେଳିବା ପାଇଁ ତତେ କିଏ କହିଛି?
ମୁଁ ଯାହା କହୁଛି ଠିକ କହୁଛି, ଆପଣ ପୋଲିସ ବର୍ଦ୍ଦି ଭିତରେ ଦୁର୍ନୀତି କରୁଛନ୍ତି।
ପ୍ରିୟଙ୍କା, ତୋ ବାପ ସହିତ କଥା ହଉଛୁ, ଏ କଥା ଯେମିତି ମନେ ଥାଏ ଯେ।
ଆଜି ପର୍ଯ୍ୟନ୍ତ ଆପଣଙ୍କର ବାତ୍ସଲ୍ୟ ମମତାରେ ମୁଁ ଅନ୍ଧ ହେଇଯାଇଥିଲି, ସେଇଥିପାଇଁ ଆପଣଙ୍କର ରୋଜଗାରରେ ମୁଁ ଜମା ବି ମୁଣ୍ଡ ପୁରଉନଥିଲି। କିନ୍ତୁ ଆଜି ସେସବୁକୁ ମୁଁ ଚିନ୍ତା କରୁଛି।
ପ୍ରିୟଙ୍କା!
ହଁ, ଆଜି ପର୍ଯ୍ୟନ୍ତ ଆପଣ ଦେଶ ସହିତ ବେଇମାନି କରି ଦେଶଦ୍ରୋହୀ ସାଜିଛନ୍ତି।
ନନସେନ୍ସ! ଆରେ, ତୋ ବାପକୁ ଏ କଥା କହିବାକୁ ତୁ ସାହସ କରିପାରିଲୁ କେମିତି?
ଥରେ ନୁହଁ, ବାରମ୍ବାର କହିବି, ଆପଣ ଦେଶ ସହିତ ବେଇମାନି କରୁଛନ୍ତି ଆଉ ମୁଁ ଯାହା କହୁଛି ଠିକ କହୁଛି।
ହଁ, ଭୁଲ ଠିକର ହିସାବ କରି ଏ ଦୁନିଆରେ କେହି ବଡ଼ ଲୋକ ହେଇପାରିନି। ଏ ଦୁନିଆଟା ଟଙ୍କାର ଗୋଲାମ, ସମସ୍ତେ ଏଠି ଟଙ୍କା ପାଇଁ ପାଗଳ। ଏ ଦୁନିଆରେ ଯିଏ ଯେତେ ଟଙ୍କା ଠୁଳ କରିପାରିଲା, ସେ ସେତେ ସମ୍ମାନର ଅଧିକାରୀ।
କିନ୍ତୁ ମୁଁ ଏ କାମକୁ ଦେଶଦ୍ରୋହୀ କାମ ବୋଲି କହିବି।
ହଁ, ମୁଁ ଦେଶଦ୍ରୋହୀ କହିପାରିବୁ? ଏ ଦୁନିଆରେ କେତେ ଜଣ ଦେଶପ୍ରେମୀ ଅଛନ୍ତି? ଏ ଦେଶ ଦୁନିଆରେ କେତେ ଜଣ ମାତୃଭୂମି ପାଇଁ ଜୀବନ ଦଉଛନ୍ତି?
ଗୋଟିଏରେ ଗୋଟିଏ ହେଲେ ବି ତା ଦେଶ ପାଇଁ ବଡ଼, କାରଣ ଗୋଟିଏ ଡାକରେ ଗୋଟିଏ ଜନତାଙ୍କର ନିଦ ଭାଙ୍ଗେ। ଗୋଟିଏ ଗାନ୍ଧୀ ଗୋଟିଏ ଜନତାଙ୍କ ପାଖରେ ସମ୍ମାନ ପାଆନ୍ତି, ଗୋଟିଏ ନେତାଜୀ ସେ ସମଗ୍ର ଦେଶରେ ସମ୍ମାନର ଅଧିକାର ପାଆନ୍ତି। ରମା ଦେବୀ, ମାଳତୀ ଦେବୀ, ଗୋପବନ୍ଧୁ ଏମାନେ ଥିଲେ ସମସ୍ତେ ଜଣେ ଜଣେ ଭଲ ମଣିଷ।
ସେ ବାଜେ କଥା ବନ୍ଦ କର। ମୁଁ ଯାହା ସବୁ କରୁଛି କେବଳ ତୋରି ପାଇଁ। ଏ କୋଠା ବାଟି, ବ୍ୟାଙ୍କ ବାଲାନ୍ସ, ଏସବୁର ଉତ୍ତରାଧିକାରୀ ହଉଛୁ ତୁ।
ଏସବୁ ଟଙ୍କା ମୋର କିନ୍ତୁ ଦରକାର ନାହିଁ।
ପ୍ରିୟଙ୍କା!
ଆପଣ ଆତଙ୍କବାଦୀମାନଙ୍କ ସହିତ ହାତ ମିଳେଇ ଟଙ୍କା ଠୁଳ କରୁଛନ୍ତି।
ପ୍ରିୟଙ୍କା!
ଆପଣ ଜଣେ ଆତଙ୍କବାଦୀ।
ପ୍ରିୟଙ୍କା!
ହଁ, ଆପଣ ହଉଛନ୍ତି ଜଣେ ଆତଙ୍କବାଦୀ।
You nonsense! ତୋ ବାପାକୁ ତୁ ଆଜି ଏ କଥା କହିପାରୁଛୁ? ମୁଁ ଆଜି ତ ଏଇ ଏଇ!
ମାରନ୍ତୁ, ମାରୁ ମାରୁ ମାରି ଦିଅନ୍ତୁ ମତେ, ତଥାପି ମୁଁ କହିବି କେବଳ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ମୁଁ ଦିନ ରାତି ମରି ମରି ବଞ୍ଚୁଛି। ବାହାଘରରୁ ଆଜି ପର୍ଯ୍ୟନ୍ତ ସୁଖ କଣ ମୁଁ ଜାଣିନି, ସେଇଥିପାଇଁ କେବଳ ଆପଣଙ୍କ ସାମ୍ନାରେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି ବୋଲି ଆସିଛି।
ଏଇ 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 ଏଇ, ଛାଡ଼ିଦେ, ଛାଡ଼ିଦେ ମତେ।
ଏଇ ବିଷ ପିଇ ମୁଁ ଆତ୍ମହତ୍ୟା କରିବି। ଛାଡ଼ି ଦିଅନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ।
ପୃଥ୍ୱୀରାଜ ଚୌହାନ।
ଏ କିଏ? କିଏ ତୁ?
ଅହିଂସା, ହିଂସା।
କିଏ? କିଏ ତୁ?
ସେହେନ୍ସା। ଯେତେବେଳେ ଲୋକମାନେ ଶୋଇଯାଆନ୍ତି, ସେତେବେଳେ ସେହେନ୍ସା ତା ଅଭିଯାନ ଆରମ୍ଭ କରେ।
ଏ ଏ ଏ, ତୁ ମତେ ଜାଣିଲୁ? ମୁଁ ଇନ୍ସପେକ୍ଟର ପୃଥ୍ୱୀରାଜ ଚୌହାନ। ମତେ ଦେଖିଲେ ବଡ଼ ବଡ଼ ଗୁଣ୍ଡାମାନେ ପ୍ରମାଦ ବଢ଼ନ୍ତି, ଆଉ ମୋ ନାଁ ଶୁଣିଲେ ଏରିଆରେ ଆତଙ୍କ ଖେଳିଯାଏ।
ଏ ସେହେନ୍ସା ତୋ ଭଳି ହଜାର ହଜାର ପୃଥ୍ୱୀରାଜ ଚୌହାନଙ୍କ ବାପା।
ଏ ସେହେନ୍ସା!
ଚିତ୍କାର ବନ୍ଦ କର। ତୋର ଆଜି ରାମ ନାମ ସତ୍ୟ ହେର ସମୟ।
ଏ ବା, ତୁ ଟିକେ ଭିତରକୁ ଯା, ମୁଁ ଏ ବଦମାସ କଥା ଟିକେ ବୁଝି ସାରେ।
ନା, ସେ ଭିତରକୁ ଯାଇପାରିବନି। ସେଠି ଦେଖିବା ଉଚିତ ତା ଦେଶଦ୍ରୋହୀ ବାପାକୁ କେମିତି ଦଣ୍ଡ ମିଳୁଛି, ଦଣ୍ଡ।
ଏ ସେହେନ୍ସା, ତୁ ଜାଣିଲୁ, ତତେ ଧରିବା ପାଇଁ ସାରା ପୋଲିସ ଜାଲ ବିଛେଇ ଦେଇଛନ୍ତି।
ଏ ସେହେନ୍ସା ଏତେ ଶୀଘ୍ର ସେ ଜାଲରେ ଧରାଦବନି ପୃଥ୍ୱୀରାଜ ଚୌହାନ।
ତାମାନେ?
ତୋ ଭଳି ଆତଙ୍କବାଦୀମାନଙ୍କୁ ନିପାତ ନ କରିବା ଯାଏଁ ଏ ସେହେନ୍ସା ତା ଅଭିଯାନ ଏମିତି ଆରମ୍ଭ କରି ଚାଲିଥିବ।
ତାମାନେ ଗିରିଧାରୀ ମହାନ୍ତିକି ତୁ ମାରିଛୁ?
ହଁ।
ଏ ଦେଶରେ ତୁ ଆତଙ୍କ ସୃଷ୍ଟି କରିଛୁ?
କେବଳ ତୋରି ପାଇଁ। ତୁ ସୂର୍ଯ୍ୟନାରାୟଣ ମହାପାତ୍ରକୁ ହତ୍ୟା କରିଛୁ।
ହେ, ସତ କହ, ସତ କହ, ତୁ କିଏ? ସୂର୍ଯ୍ୟ ନାରାୟଣ ସହିତ ତୋର ସମ୍ପର୍କଟା କଣ?
ମଣିଷ ସହିତ ମଣିଷର ସମ୍ପର୍କ, ଦେଶଭକ୍ତ ସହିତ ଦେଶପ୍ରେମୀର ସମ୍ପର୍କ।
ନାଇଁ ନାଇଁ, ତୁ ମତେ ମାରନା, କାରଣ ମୁଁ ପୋଲିସ। ଆଇନ ତତେ କେବେ ହେଲେ କ୍ଷମା ଦବନି।
ଆବେ ହଟ୍, ତୋ ମୃତ୍ୟୁର ପରୱାନା ନେଇ ଆସିଛି। ଆଜି ତୋର ଶେଷ ଦିନ।
ଦେଖ ଦେଖ, ତୁ ମତେ ମାରନା। ମୁଁ କାରଣ ମୁଁ ପୋଲିସ। କାନୁନ ତୋତେ କେବେ କ୍ଷମା ଦବନି, କେବେ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ କିଏ? ତମେ?
ହଁ, ମୁଁ ମଲ୍ହାର ମହାପାତ୍ର, ତମର ସେ ମାଇଚା ସ୍ୱାମୀ। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମ ପାଖରେ ଅଭିନୟ କରୁଥିଲି। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମ ଉପରେ ମାନସିକ ନିର୍ଯାତନା ଦେଉଥିଲି, କେବଳ ତମର ଏ ଆତଙ୍କବାଦୀ ବାପାଙ୍କ ପାଇଁ। ଏ ବଦମାସି ମୋ ବାପାଙ୍କୁ ମର୍ଡର କରିଥିଲା। ଏ ଖବର ପାଇଲା ପରେ ମୁଁ ତମକୁ ବାହା ହେବା ପାଇଁ ଜିଦ୍ ଧରି ବସିଲି। କାରଣ ଥିଲା ତମ ବାପାଙ୍କୁ ମର୍ଡର କରିବା ପୂର୍ବରୁ ତମ ଉପରେ ଅତ୍ୟାଚାର ଆରମ୍ଭ କରିବା। ସେଇଥିପାଇଁ ଚତୁର୍ଥୀ ରାତିରୁ ତମ ପାଖରେ ମାଇଚାର ଅଭିନୟ କରୁଥିଲି। କୁହ ପ୍ରିୟଙ୍କା, ଜଣେ ଦେଶଦ୍ରୋହୀ ଆତଙ୍କବାଦୀକୁ ମାରି ମୁଁ କ'ଣ ଭୁଲ କରିଛି?
ମଲ୍ଲାର,
ମୋ ବାପାର ହତ୍ୟାକାରୀକୁ ମାରି ମୁଁ କ'ଣ ଅପରାଧ କରିଛି?
ମଲ୍ଲାର,
ମୁଁ ଜାଣୁଛି ମୁଁ ତମ ମନରେ ଅନେକ ଦୁଃଖ ଦେଇଛି, ମୁଁ ତମକୁ ଦିନ ରାତି କନ୍ଦେଇଛି। ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ନାଇଁ ମଲ୍ଲାର, ମଲ୍ଲାର।
ଓ ସେହେନ୍ସା, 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 ଯୁଆଡ଼େ ଶୁଣିବ ସେ ସେହେନ୍ସା ନା। ଆରେ ମୁଁ ଗୋଟେ ବିଷଧର ସର୍ପ ଜାଣି ସାରିଲା ପରେ ବି ସିଏ ମୋ ପଛରେ ଲାଗିଛି। ସିଏ ମୋର ଦି ଜଣ ଅନ୍ତରଙ୍ଗ ଲୋକଙ୍କୁ ମାରି ସାରିଲାଣି। ମୁଁ କିଛି ଦିନ ପାଇଁ ଦିଲ୍ଲୀ ଚାଲି ଯାଇଥିଲି ବୋଲି ସେ ପୃଥ୍ୱୀରାଜ ଚୌହାନ ଆଉ ଗିରିଧାରୀ ମହାନ୍ତିକୁ ମାରି ଦେଇଛି। ନାଇଁ, ଦିଲ୍ଲୀ ସିଂହାସନ ପାଇବାକୁ ହେଲେ ମତେ ସାହେନ୍ସାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ହଁ, ବର୍ତ୍ତମାନ ମୋ ଦଳର ଲୋକମାନେ, ସବୁ ସଦସ୍ୟମାନେ ମତେ ପ୍ରଧାନମନ୍ତ୍ରୀ ରୂପେ ବାଛିଛନ୍ତି। ମୁଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବି। ବର୍ତ୍ତମାନ ଶାସକ ଦଳ ଉପରେ ଲୋକମାନେ କ୍ଷୁବ୍ଧ। ନିଶ୍ଚୟ ଭୋଟଟା ମୋରି ଆଡ଼କୁ ଆସିବ। ତାପରେ ମୁଁ ହେବି ଭାରତର ପ୍ରଧାନମନ୍ତ୍ରୀ।
ମିଷ୍ଟର ମହାପାତ୍ର, ମୁଁ ହତାଶ ହେଇଗଲି। ମତେ ଆପଣ କିଛି ବୁଦ୍ଧି ଦିଅନ୍ତୁ।
ଆରେ ରୀତା ମହାନ୍ତି, ଯିଏ ସବୁବେଳେ ମିଛ କହନ୍ତି, ତମର ପୁଣି କଣ ହେଲା?
ମୋର କୋଉ ଗୋଟାଏ ବି ଇଚ୍ଛା ପୂରଣ ହେଲାନି।
ହଁ, ମୁଁ ଶୁଣିଲି ତମେ ଗୋଟେ ତମ ସ୍ୱାମୀକି ଛାଡ଼ି ତମେ ଦିଅର ପ୍ରେମରେ ପଡ଼ିଛ।
ସେଇ ଡେଟ୍ଟା ମୋ କବ୍ଜାରେ ରହିଲାନି, ତାରି ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ି ଦେଇଥିଲି। ମୁଁ ଏବେ କ'ଣ କରିବି, ମୁଁ କିଛି ବି ଜାଣିପାରୁନି।
ହଁ, ଆଗରୁ ତମର ମୋ କଥା ମନେ ପଡୁନଥିଲା, ଏବେ ତମ ଦିଅର ଛାଡ଼ି ଚାଲିଗଲା ବୋଲି ମୋ କଥା ମନେ ପଡ଼ିଲା ନାହିଁ।
ଦେଖନ୍ତୁ, ମତେ ଆପଣଙ୍କ ଦଳରେ ରଖନ୍ତୁ, ମୁଁ ଆପଣଙ୍କ ଦଳ ପାଇଁ କାମ କରିବି।
ନାଇଁ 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 ନାଇଁ, ତୋ ଭଳି ଗୋଟେ ଦେହ ଜୀବିକି ମୋ ପାର୍ଟିରେ ରଖିଲେ ମୋ ପାର୍ଟି ବଦନାମ ହେଇଯିବ। ଆବେ ତୋ ପାଇଁ ମୁଁ ପ୍ରଧାନମନ୍ତ୍ରୀ ହେଇପାରିବିନି, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବିନି। ସ୍ୱାମୀକି ଛାଡ଼ିଛୁ, ଏବେ ଯା ଦିଅରକୁ ଖୋଜ। ହାଡ଼େ।
ମିଷ୍ଟର ମହାପାତ୍ର, ହଁ, କେହି କ'ଣ ମତେ ଅନଉନାହାନ୍ତି? ମୋ ରୂପ କ'ଣ ୟାରି ଭିତରେ ଏତେ ଖରାପ ହେଇଗଲାଣି? ନାଇଁ, ଏସବୁ ପାଇଁ ଦାୟୀ ହଉଛି ସେ ବିନୟ। ତାରି ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ିଲି, ହେଲେ ସେ ମତେ ହତାଶ କରିଦେଲା। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହେଁ। ଶୁଣ ବିନୟ, ତୁ ଯେତେବେଳେ ମୋର ହେଲୁନି, ମୁଁ ତତେ ତୋ ସ୍ତ୍ରୀର ହବାକୁ ଦେବିନି। ଦରକାର ପଡ଼ିଲେ ମୁଁ ତୋ ସ୍ତ୍ରୀକୁ ମୋ ରାସ୍ତାରୁ ହଟେଇ ଦେବି। ବିଜୟ, ବିଜୟ ଶୁଣ, ବିଜୟ ଦେଖ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ ପ୍ଲିଜ। ବିଜୟ,
ତୁଟା ଗୋଟେ କାଳ ନାଗୁଣି, ତୁଟା ଗୋଟେ ବିଶ୍ୱାସଘାତିନୀ।
ନାଇଁ
ଏ ଜନ୍ମରେ ବି ତୋର କ୍ଷମା ନାହିଁ।
ନାଇଁ ବିଜୟ, ନାଇଁ, ଦେଖ, ମତେ ତମେ କ୍ଷମା କରିଦିଅ।
ମାନୁଛି, ମୁଁ ମାନୁଛି, ମୁଁ ଯାହା କରିଛି ସବୁ ଭୁଲ କରିଛି। ଯେତେ ଯାହା ହେଲେ ବି ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ କାହାକୁ କୁହନ୍ତି ଜାଣିଛୁ? ସ୍ତ୍ରୀର ଧର୍ମ କଣ ଜାଣିଛୁ? ଆରେ ପଢିଛୁ, ପଢିଛୁ ସତୀ ଅନସୂୟା କଥା, ସତୀ ସାବିତ୍ରୀଙ୍କ କଥା, ସୀତା ଆଉ ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳାଙ୍କ କଥା। ଲକ୍ଷ୍ମଣ ଭାଇଙ୍କ ସହିତ ବନବାସ ଚାଲିଗଲା ପରେ ତାଙ୍କ ସ୍ତ୍ରୀ ଉର୍ମିଳା ତାଙ୍କୁ 14 ବର୍ଷ ଅପେକ୍ଷା କରିଥିଲେ। ଭୁଲି ଯାଇଥିଲେ, ଭୁଲି ଯାଇଥିଲେ ତାଙ୍କ ଦେହର କ୍ଷୁଧା, ଯୌବନ ଆଉ ସଂସାରକୁ। ସ୍ତ୍ରୀ ହବାକୁ ହେଲେ ସେଇମାନଙ୍କୁ ପଢିବା ଉଚିତ।
ମୁଁ କଣ ତମ ସ୍ତ୍ରୀ ନୁହଁ? ମୁଁ କଣ ନାରୀ ନୁହଁ?
ସ୍ତ୍ରୀ? ସ୍ତ୍ରୀର ପାସଙ୍ଗରେ ବି ତୁ ପଡ଼ିବୁନି। ଆଉ ରହିଲା ନାରୀ କଥା। ଆରେ ନାରୀ ହଉଛନ୍ତି ସେଇମାନେ ଯେଉଁମାନେ ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସମାଜ ପାଇଁ କିଛି ଉତ୍ସର୍ଗୀକୃତ କରିଛନ୍ତି। ନାରୀ ହଉଛନ୍ତି ସେଇମାନେ, କଳ୍ପନା ଚାଉଲା, ସରୋଜିନୀ ନାଇଡୁ, ରମାଦେବୀ। ଆରେ ନାରୀ ହବାକୁ ହେଲେ ସେଇମାନଙ୍କୁ ଅନୁକରଣ କରିବା ଉଚିତ। ତୁ ନାରୀ ନୁହଁ ବେ, ତୁ ନାରୀ ଜାତିର ଗୋଟାଏ କଳଙ୍କ। ବାପା।
ଶୁଣନ୍ତୁ ଦୀନବନ୍ଧୁ ବାବୁ, ମୁଁ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ଘରେ ଆସି ପହଞ୍ଚିଗଲି। ଆପଣ ମୋ ସ୍ୱାମୀଙ୍କର ବନ୍ଧୁ, ସେ ବିଶ୍ୱାସ ରଖି ମୋ ଝିଅକୁ ମୁଁ ଆପଣଙ୍କ ଘରକୁ ବୋହୂ କରି ପଠେଇଥିଲି, କିନ୍ତୁ
ସମୁଦୁଣୀ, ଆପଣ ଆଉ ମୋତେ କିଛି କୁହନ୍ତୁନି। ମୁଁ ଆପଣଙ୍କ ବିଶ୍ୱାସକୁ ରଖିପାରିନି, ସେଥିପାଇଁ ମୁଁ ଦୁଃଖିତ। ମୁଁ ଆପଣଙ୍କ ପାଖରେ କ୍ଷମା ଚାହୁଁଛି।
ନାଇଁ ନାଇଁ, ଆପଣ ଜଣେ ଶିକ୍ଷକ, ଆପଣ ଜଣେ ବାପା। ମୋ ଝିଅ ଆପଣଙ୍କ ଘରୁ କୁଆଡ଼େ ଚାଲିଗଲା, ମୋ ଝିଅକୁ ମୋତେ ଆପଣ ଜିମା ନ ଦେଇ ଏମିତି କ୍ଷମା ମାଗି ନେବାଟା କ'ଣ ଠିକ୍?
ମିସେସ୍ ମହାପାତ୍ର, ଆପଣ ଆପଣଙ୍କ ଝିଅକୁ ସାଙ୍ଗରେ ନେଇଯାଇଛନ୍ତି, ତାର ପ୍ରମାଣ ମୁଁ ଦେବି।
ତୁ ଚୁପ୍ କର।
ଦେଖନ୍ତୁ,
ମୁଁ ତୋ ସହିତ କଥା ହଉନି।
ବର୍ଷା ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ତାକୁ ସେଇଠି ରହିବାକୁ ଦିଅନ୍ତୁ, କାହିଁକି ନା ଏ ଘରେ ଏ କାଳ ନାଗୁଣ ତାକୁ ଶାନ୍ତିରେ ବଞ୍ଚେଇ ଦବନି।
ଦେଖନ୍ତୁ ଦୀନବନ୍ଧୁ ବାବୁ, ଆପଣଙ୍କ ପୁଅ ଜଣେ ଖୁନି, ତେଣୁ ଗୋଟେ ଖୁନି ହାତରେ ମୋ ଝିଅକୁ ମୁଁ କେବେ ଟେକି ଦେଇ ପାରିବିନି। କେବଳ ଏଇ କଥା ଜଣାଇବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ମୁଁ ଆସୁଛି।
ନାଇଁ ନାଇଁ, ମୁଁ ଖୁନି ନୁହଁ। ମୋଠୁ ବର୍ଷାକୁ ଛଡ଼େଇ ନିଅନ୍ତୁନି। ମୁଁ ଦିନେ ପ୍ରମାଣ କରି ଦେଖେଇଦେବି ମୁଁ ସେ ମର୍ଡର କରିନି। ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।
ନାଇଁ ନାଇଁ ବିନୟ, ମୁଁ ତମକୁ ବର୍ଷା ପାଖକୁ ଯିବାକୁ ଦେବିନି। ତମେ କେବେ ବି ବର୍ଷାକୁ ପାଇପାରିବନି।
ପାଟି ଚୁପ୍ କର। ତମ ମାୟାଜାଲ ଭିତରେ ଆଉ କେବେ ମୁଁ ଫସିବିନି।
ବିନୟ, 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 ବିଜୟ, ଏ ବିଜୟ, ଦେଖ, ତମେ ମତେ ସାଙ୍ଗରେ ନିଅ। ଯେତେ ଯାହେଲେ ମୁଁ ତମକୁ କ୍ଷମା ମାଗୁଛି। ବାପା, ବାପା, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମତେ ଆପଣ କ୍ଷମା କରିଦିଅନ୍ତୁ ବାପା।
ଏ ବୋହୂ, ମୁଁ ତମକୁ କ୍ଷମା କରିଦେଲି, କାରଣ କ୍ଷମା ଦେବାର ଶକ୍ତି କେବଳ ମୋର ଅଛି, କାରଣ ମୁଁ ହଉଛି ବାପା। ଯା, ମୁଁ ତତେ କ୍ଷମା କରିଦେଲି, ତୁ ଏବେ ଘରକୁ ଯା।
ନାଇଁ ବାପା, ଆପଣ ମତେ ସାଙ୍ଗରେ ନେଇ ଚାଲନ୍ତୁ।
ଏ ମା।
ସିଏ କେବେ ବି ମତେ ସାଙ୍ଗରେ ନେବେନି।
ଏ ମା, ସେ ଘରକୁ ଯିବା ପାଇଁ ତୁ ମତେ ଆଉ ବାଧ୍ୟ କରନା। ଆରେ ସେ ଘରର ସବୁ ମାୟା ମମତା ତୁଟେଇ ଦେଇ ମୁଁ ଏଠିକି ଚାଲି ଆସିଛି। ମୁଁ ଆଉ ସେ ଘରକୁ ଫେରିବିନି ରେ ମା। ସେ ଜଞ୍ଜାଳ ଭିତରେ ଛଟପଟ ହେଇ ମୁଁ ଆଉ ମରିବାକୁ ଚାହେଁନି। ଏ ବିଜୟ ତୁ ତୁମ କଥା ମାନ, ତୁ ବୋହୂକୁ କ୍ଷମା କରିଦେ, କ୍ଷମା।
ବାବା,
ଚୁପ୍! କାହାରି ଚିତ୍କାର ମୁଁ ଶୁଣିବାକୁ ଚାହେଁ ନାହିଁ। ଏ ଘରେ ଆଜିଠୁ କେବଳ ମୋ ଚିତ୍କାର ଶୁଭିବ, ଆଉ ଦ୍ୱିତୀୟ ବ୍ୟକ୍ତିର ଚିତ୍କାର ଏ ଘରେ ମୁଁ ଶୁଣିବାକୁ ଚାହେଁ ନା।
ଦେବଦତ୍ତ!
ଏ ମହାପାତ୍ର ବଂଶରେ ଏକ ଛତ୍ରବାଦୀ ସମ୍ରାଟ ହଉଛି ମୁଁ। ମୋ ବ୍ୟତୀତ ଆଉ କାହାରି ସ୍ୱର ମୁଁ ଏ ଘରେ ଶୁଣିବାକୁ ଚାହେଁନି।
ଦେବଦତ୍ତ, ତମେ ଏତେ ବେଇମାନ, ଏତେ ବିଶ୍ୱାସଘାତକ।
ହଁ, ମୁଁ ବେଇମାନ, ମୁଁ ବିଶ୍ୱାସଘାତକ, କାରଣ ଆତଙ୍କବାଦୀ ମାନେ କେବେ ହେଲେ ଇମାନଦାର ନୁହନ୍ତି।
ଦେବଦତ୍ତ, ତମେ ତାହେଲେ ଆତଙ୍କବାଦୀ?
ହଁ, ମୁଁ ଆତଙ୍କବାଦୀ। ଓମ୍, ଗୋଟାଏ ଚରିତ୍ର, ଦିଟା ରୂପ। ଆରେ ବହୁତ ଆଗରୁ ମୁଁ ମୋ ଯୋଜନା ତିଆରି କରି ସାରିଥିଲି, ଆଉ ସେଇଥିପାଇଁ ତୋ ଦେଶପ୍ରେମୀ ସ୍ୱାମୀଟାକୁ ମୁଁ ଖଲାସ କରିଦେଇଛି।
କଣ କହିଲ? ତମେ ମୋ ସ୍ୱାମୀକି ମାରି ଦେଇଛ?
ହଁ, ମୁଁ ଏ ଦେବୀଦତ୍ତ ମହାପାତ୍ର କହିପାରୁ ମୁଁ ଗୋଟେ ଭାତୃଦ୍ରୋହୀ। ଆରେ ପାୱାର ପାଇଁ, ସିଂହାସନ ପାଇଁ ମୁଁ ମୋ ଭାଇ ବାପାଙ୍କୁ ସମସ୍ତଙ୍କୁ ମାରି ଦେଇଛି, ଆଉ ତୁ, ତତେ ବି ମାରିଦେବି,
ନାଇଁ ନାଇଁ,
ମାରିଦେବି। ସ୍ୱାମୀ ହତ୍ୟାକାରୀକୁ ଖୋଜୁଥିଲୁ ପରା? ଏଇ ଦେଖ, ତୋରି ସାମ୍ନାରେ ମୁଁ ଠିଆ ହେଇଛି। ତୋ ସ୍ୱାମୀକୁ ମୁଁ ମାରିଛି,
ଭଗତ, ତମେ
ତୋତେ ବି ମାରିଦେବି,
ନାଇଁ
ତୋତେ ମାରିଦେବି।
ଦାଦା, ଆପଣ ବୋଉକୁ ମାରିଛନ୍ତି କାହିଁକି?
ଆଚ୍ଛା, ଆସିଗଲା ବୋଉର ଝିଅ। ହଁ, ଆରେ ଦେଖ, ସ୍ୱାମୀ ଦାନ କରି ତୁ ଗୋଟେ ବିଶ୍ୱ ଇତିହାସ ସୃଷ୍ଟି କରିଛୁ ତ। ଆରେ ଶୁଣ ରେ, ମୋ ଝିଆରୀ ସ୍ୱାମୀ ଦାନ କରି ମହାପୁଣ୍ୟ ଅର୍ଜନ କରିଛି, ମହାପୁଣ୍ୟ।
ନାଇଁ ନାଇଁ ନାଇଁ, ତମେ ମୋ ଝିଅକୁ ମାରନି, ମାରନି ତମେ।
ଏଇ, ତୋ ସ୍ୱାମୀ କି ମାରିଛି, ତତେ ମାରିବି। ଆଉ କଣ ତୋ ଝିଅଟାକୁ ମୁଁ ଛାଡ଼ିଦେବି?
କଣ କହିଲ? ନାଇଁ,
ଛାଡ଼ିଦେବି?
ମୋ ବାପାଙ୍କୁ ମାରିଛ ତମେ?
ହଁ, ମୁଁ ତୋ ବାପାକୁ ମାରିଛି। ଏ ମାଧବୀ ମହାପାତ୍ର, କହିଦିଅ, କହି ତମ ଝିଅକୁ ମୁଁ ତା ବାପାର ହତ୍ୟାକାରୀ।
ମାରନି ତମେ।
ତମ ମା ଝିଅ ଦିଟା।
ଦେବୀଦତ୍ତ ମହାପାତ୍ର।
କିଏ ବେ ତୁ?
ସେହେନ୍ସା, ଆତଙ୍କବାଦୀଙ୍କ ଯମ, ବେଇମାନ ବିଶ୍ୱାସଘାତକ ପାଇଁ ଡେଥ୍ ୱାରେଣ୍ଟ।
ଓ, ତୁ ତାହେଲେ ସେଇ?
ଚିହ୍ନି ଚିହ୍ନି, ଟିକେ ଭଲ କରି ଚିହ୍ନି।
ତୁ ତାହେଲେ ସେଇ ଯିଏ ପୃଥ୍ୱୀରାଜ ଆଉ ଗିରିଧାରୀକି ମାରିଥିଲା? ଏଇ, ତତେ ମୁଁ ଅନେକ ଦିନରୁ ଖୋଜୁଥିଲି, ତୋର ଆଉ ନିସ୍ତାର ନାହିଁ। मर गया साला, ए साला मर गया। अबे पृथ्वीराज, अबे गिरिधारी, अबे देखो, ऊपर बैठ के देखो मैं कैसे शहंशाह को शेष कर दिया।
କଣ ଭାବିଥିଲୁ ମୁଁ ମରିଯାଇଛି? ନାଇଁ ନାଇଁ ନାଇଁ, ଏ ସେହେନ୍ସା ପାଇଁ ମୃତ୍ୟୁ ନାହିଁ। କାହିଁକି ନା ମୁଁ ଷ୍ଟିଲ୍ ଜ୍ୟାକେଟ ପିନ୍ଧି ଆସିଛି। ଏ ସେହେନ୍ସା ପାଇଁ ମୃତ୍ୟୁ ନିରାମି ଯାଇଛି।
ତୁ ମତେ ମାରନା, କାରଣ ମୃତ୍ୟୁ ବି ମତେ ଭୟ କରେ।
ସେଥିପାଇଁ କହୁଛି, ତୋ ମୃତ୍ୟୁକୁ ଥରେ ତୁ ଭଲ କରି ଚିହ୍ନି।
ମଲ୍ହାର, ତୁ?
ହଁ।
ଭାଇ, ତୁ?
ମୁଁ ମଲ୍ହାର ମହାପାତ୍ର, ଯୋଉ ମଲ୍ହାର ମହାପାତ୍ରକୁ ଚତୁର୍ଥୀ ରାତିରେ ଆଉ ଗୋଟେ ଚରିତ୍ରରେ ଦେଖିଥିଲ।
ଓ, ତୁ ତାହେଲେ ମାଇଚିଆ ନୁହଁ, ତୁ ତାହେଲେ ଅଭିନୟ କରୁଥିଲୁ?
କେବଳ ସେହେନ୍ସା ପାଇଁ ମୋତେ ମାଇଚିଆର ଭୂମିକା ଆଦରି ନେବାକୁ ପଡ଼ିଥିଲା। ଯୋଉଦିନ ଜାଣିଲି ମୋ ବାପାର ହତ୍ୟାକାରୀ ତୁ, ସେଇ ଦିନଠାରୁ ମୁଁ ମିଶନ ଆରମ୍ଭ କଲି। ଆଉ ମୋ ମିଶନର କର୍ମକର୍ତ୍ତା ଥିଲେ
ମୁଁ ନୀଲୁ ମହାନ୍ତି ଓରଫ ନୀଲଟା।
ମୁଁ ଲିଜା ସାମନ୍ତରାୟ ଓରଫ ଲାଜେଇ।
ଏ ଦୁଇ ଜଣ ଖୁବ୍ ଚତୁରତାର ସହିତ ତୋର ଗୁପ୍ତ ତଥ୍ୟ ମୋତେ ଯୋଗାଉଥିଲେ।
ହେ ମଲ୍ହାର, ମୁଁ ତ ଦାଦା, ତୁ ମତେ ଛାଡ଼ିଦେ, କାରଣ ମୋର ଗୋଟେ ଆଶା, ମୁଁ ପ୍ରଧାନମନ୍ତ୍ରୀ ହେବି। ହଁ, ମୋ ଆଶାଟା ପୂରଣ ହବ ରେ।
ହଉ, ଯା ଯା, ପ୍ରଧାନମନ୍ତ୍ରୀ ହେଇଯା। ଆଉ ତୋ ପାଇଁ 5 ମିନିଟ୍ ମାତ୍ର ସମୟ।
5 ମିନିଟ୍?
ଯା।
ହଁ। ହ୍ୟାଲୋ, ହଁ, ଅଲକାୟଦା ଚିଫ୍, ମୁଁ ଭାରତରୁ କହୁଛି। ହଁ, ଦେଖ, ତମେ ଗୋଟେ କାମ କର, ସୀମା ପାର ଆତଙ୍କବାଦ ବନ୍ଦ କର। ଆଉ ମୁଁ ପ୍ରଧାନମନ୍ତ୍ରୀ ନ ହେବା ଯାଏ ତମେ କାଶ୍ମୀର ଭିତରେ କୌଣସି ଭିତରକୁ ପଶିବାକୁ ସାହସ କରିବନି। ହଁ, ଶୁଣ, ମୁଁ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ମୁଁ ତମକୁ କାଶ୍ମୀରଟା ଦେଇଦେବି। ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଦେବେ ମୁଁ ତାକୁ କାଶ୍ମୀର ଦେଇପାରୁ।
ଯେ ଯେମିତି କରିବ ସେ ସେମିତି ପାଇବ।
ଓ, ମୋ ମିଶନ ସରିଗଲା।
ଏଣିକି ତୁ ପ୍ରିୟଙ୍କାକୁ ବୋହୂର ସ୍ୱୀକୃତି ଦେ।
ଆରେ କୋଉଠି ମୋ ବୋହୂ? ମୋ ବୋହୂ କାହିଁ? କୋଉଠି ମୋ ବୋହୂ?
ଆରେ ଆସ ପ୍ରିୟଙ୍କା। ବିନୟ, ବିନୟ, ଆରେ ଭିତରକୁ ଆସ। ବିନୟ, ତମେ ତମ ବର୍ଷାକୁ ଗ୍ରହଣ କର। ବର୍ଷା,
ଖବରଦାର କହୁଛି, କେହି ବି ମୋ ପାଖକୁ ଆସନା କହୁଛି, କେହି ବି ନୁହେଁ।
ପ୍ରିୟଙ୍କା,
ତୁମେ କଣ କଲ?
ଏ ବର୍ଷା, ତୁ ଜିତିଗଲୁ ଲୋ। ତୋ ତପସ୍ୟା ଆଉ ତ୍ୟାଗ ବଳରେ ମୁଁ ହାରିଗଲି ଲୋ, ହାରିଗଲି ମୁଁ। ତୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ତୁ ଯୋଉ ସ୍ୱାମୀ ଦାନ କରି ମହାପୁଣ୍ୟ କରିଥିଲୁ, ସେ ପୁଣ୍ୟ ଆଜି ତୋତେ ତୋ ସ୍ୱାମୀକୁ ଫେରେଇ ଦେଇଛି।
ରୀତା,
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, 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 ସ୍ୱାମୀ ଦାନ ମହାପୁଣ୍ୟ।